ନେପାଳ ଜଳ ପ୍ରଳୟରେ ମୃତ୍ୟୁ ସଂଖ୍ୟା 392କୁ ବୃଦ୍ଧି। ଏବେ ବି 290 ଭାରତୀୟଙ୍କ ସମେତ 1500ରୁ ଅଧିକ ନିଖୋଜ। 800 ବିଦେଶୀଙ୍କର ଖୋଜ ଖବର ମିଳୁନି। ଉଦ୍ଧାର କାର୍ଯ୍ୟରେ 13,000 ଯବାନ। ବିଶେଷଜ୍ଞଙ୍କର ଚେତାବନୀ, ନେପାଳ ପାଇଁ ଟଳି ନାହିଁ ବିପଦ। ଭୋଟେକାଶୀ ନଦୀରେ ପୁଣି ଆସିପାରେ ବନ୍ୟା। ସେପଟେ 3.2 ତୀବ୍ର ଭୂମିକମ୍ପରେ ଥରିଲା ନେପାଳ, ବଢ଼ିଲା ବନ୍ୟା ଆଶଙ୍କା। ଆସୁଛି ଦୁଇଟି ଲଘୁଚାପ। ଆସନ୍ତାକାଲି ଗୋଟିଏ, ଅନ୍ୟଟି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆସିବାର ସମ୍ଭାବନା। ପ୍ରଭାବରେ 9 ସେପ୍ଟେମ୍ବର ପର୍ଯ୍ୟନ୍ତ ଓଡ଼ିଶାରେ ଲାଗି ରହିବ ବର୍ଷା। ଆଜି ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି। ନୟାଗଡ଼ର ଲାଠିପଡ଼ା ଗାଁରେ ରାଜ୍ୟସ୍ତରୀୟ ଉତ୍ସବ, ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ରାକ୍ଷୀ ପିନ୍ଧିବେ ଜଗା ବଳିଆ। ଦୁଇ ଭାଇଙ୍କୁ ରାକ୍ଷୀ ପିନ୍ଧାଇବେ ସାନ ଭଉଣୀ ଦେବୀ ସୁଭଦ୍ରା। ଶ୍ରୀମନ୍ଦିରରେ ଶ୍ରୀ ବଳଭଦ୍ରଙ୍କର ଜନ୍ମ ଏବଂ ଶ୍ରୀ ସୁଦର୍ଶନ ବିଜୟ ନୀତି। ସେପଟେ ଆଜି ଆଂଶିକ ଚନ୍ଦ୍ରଗ୍ରହଣ, ଭାରତକୁ ଦେଖାଯିବ ନାହିଁ ଗ୍ରହଣ। ଭାରତ ଶ୍ରୀଲଙ୍କା ଟେଷ୍ଟ, ଘରୋଇ ଗ୍ରାଉଣ୍ଡରେ ଶ୍ରୀଲଙ୍କାକୁ ବଞ୍ଚାଇ ଦେଲେ ଦିନୁସା। ଖେଳିଲେ ଡବଲ ଶତକୀୟ ପାଳି। ବିଜୟ ହାତଛଡ଼ା କଲା ଟିମ୍ ଇଣ୍ଡିଆ। ଭାରତ ପାଇଁ WTC final ରାସ୍ତା କଠିନ।